ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ଆଜି ସାଇକି ସ୍କୁଲ ବିଦା କରି ଏପଟ ପଛ ଗେଟ୍ ଖୋଲି ଦେଖେ ତ ଚଢ଼େଇ 5 6ଟା ଆସି କୁଟୁରୁ କୁଟୁରୁ ହେଉଛନ୍ତି। ତାଙ୍କୁ ଟିକେ ସେଉ ଭଜା ପକାଇଦେଲି, ସେମାନେ ଖାଉଥିଲେ। ତାପରେ ଟିକେ ଚା ବସେଇଦେଲି, କାହିଁକିନା ନାଲି ଚା ବସେଇଛି, କାହିଁକିନା କ୍ଷୀର ଆମର କାଲି ଦୁଇ ଗୋଡ଼ିଆ ବିଲେଇ ଜଣେ ପିଇ ଦେଇଛି। ସେ ଦୁଇ ଗୋଡ଼ିଆ ବିଲେଇ ଆଉ କେହି ନୁହଁ ମ, ମୁଁ ଚନ୍ଦ୍ର ଓଷା କରିଥିଲି, ସେଥିପାଇଁ ରାତିରେ କିଛି ଖାଇନଥିଲି। ସନ୍ଧ୍ୟା ପରଠାରୁ ଭୋକ ଜୋର କଲାଣି, ଆଳୁ ଛାଣିକି ପଖାଳ ପେଟେ ବାଡ଼େଇଦେଲି। ପଖାଳ ପେଟେ ବାଡ଼େଇ ଦେଇଛି ତ ସାର୍ ଆମର ଶୀଘ୍ର ଆଜି ପଳେଇ ଯାଇଛନ୍ତି, କିଛି ଆଇଁଷ ଆଜି ଦେଇନାହାନ୍ତି। ଯେହେତୁ ବୁଧବାରଟା ଅଛି, ଆଇଁଷଟା ନ ଖାଇଲେ ହେବନି। ମା ସେଥିପାଇଁ ଘର ପାଖରେ ମଉସା ଜଣେ ହେବେ, ତାଙ୍କୁ ଦେଇ ଦେଇଥିଲେ। ତାଙ୍କ ହାତରେ ପଇସା ଦେଇ ଚିକେନ୍ ଅଧ କେଜି ନେଇ ଆସିଥିଲେ। ମା ତ ଆଇଁଷ ଖାଆନ୍ତିନି, କିନ୍ତୁ ବୋଉର ମନ କଥା ଠିକ୍ ଜାଣିପାରନ୍ତି, ସେଥିପାଇଁ ମା ନେଇ ଆସିଥିଲେ। ମୁଁ ଏପଟେ କରୁଥିଲି ଆଉ ଦାଣ୍ଡକୁ ଆସିଥିଲା ବାସନବାଲା। ମା ଏପଟେ ଟିଫିନ୍ ଗୋଟା ରଖିଥିଲେ, କାହିଁକିନା ଆମ ହଟକେସ୍ କେବେଠୁ ଭାଙ୍ଗିଗଲାଣି, ରୁଟି ପୁରେଇବା ପାଇଁ ହଇରାଣ ହେଉଛି। ସେଥିପାଇଁ ମା ଗୋଟେ ହଟକେସ୍ ରଖିଦେଇଥିଲେ ରୁଟି ପୁରେଇବା ପାଇଁ। ଟିଫିନ୍ ଭଳିଆ ହେଇଛି, ହଟକେସ୍ ଭଳିଆ ବି ହେଇଛି। ତାପରେ ଏପଟେ ମୋ ଚିକେନ୍ ଅଲମୋଷ୍ଟ ସିଝିକି ଅଲରେଡ଼ି ହେଇ ବି ଗଲା। ତାପରେ ସାଇକି ମୁଁ ଡାକିଦେଲି, ସାଇ ଆ ଖାଇବା, ବାବା ତ ନାହାନ୍ତି, ତାଙ୍କ ଡ୍ୟୁଟିରେ ଯାଇଛନ୍ତି, ଆସିକି ସନ୍ଧ୍ୟାବେଳେ ଖାଇବେ, ତୋର ମୋର ପଳିଆ ଖାଇଦେବା। ଆଉ ଦହି ଯେହେତୁ ଆମ ଘରେ ନଥିଲା, କ୍ଷୀରରେ ଟିକେ ଦହି ଛିଣ୍ଡେଇ ଦେଇ ତା ଦେହରେ ପିଆଜ ପକାଇ ଟିକେ କଚମ୍ବର ଭଳିଆ କରିଦେଲି। ସେ ଗୋଟେ ଆଇଟମ୍ ହେଇଗଲା ଆଉ ଭାତ ସାଙ୍ଗରେ। ଆଉ ମା ପୁଅ ବସିଗଲୁ ଖାଇବା ପାଇଁ। ମୁଁ କହିଲି, ସାଇର ମୁଁ ଆଗେ ଟେଷ୍ଟ କଲେ ରାଗ ହେଇଛି କ'ଣ। ଆଉ ମୁଁ ଟେଷ୍ଟ କଲି ଆଉ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ତାପରେ ସାଇକି ଦେଇଥିଲି ଖାଇବା ପାଇଁ, କାହିଁକିନା ମୁଁ ଏପଟେ ପାଟି ଦେଉ ଦେଉ ମୋ ବିଲେଇ ସେପଟେ ଆଁ କରିଲାଣି। ସାଇକି ଦେଇ ଦେଇଥିଲି। ଆଉ ସାଇର ମନ ଦୁଃଖ ଏଇଥିପାଇଁ ହେଉଥିଲା, ମୁହଁ ଶୁଖେଇକି ଖାଉଥିଲା ଯେ ମୋବାଇଲଟା ପରା ମୋ ହାତରେ ଥିଲା,